ଫ୍ରେଣ୍ଡ, ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବର କରିନାହାନ୍ତି ତ ସର୍ବପ୍ରଥମେ ସବସ୍କ୍ରାଇବର କରିଦିଅନ୍ତୁ, ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି। ତ ସର୍ବପ୍ରଥମେ ଆପଣ ଲାଇକ୍ ମଧ୍ୟ କରିଦିଅନ୍ତୁ, ମୁଁ ଏତେ କଷ୍ଟରେ ଭିଡ଼ିଓ ମଧ୍ୟ କରୁଛି। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରୁଛି। ତ ଆପଣଙ୍କୁ କହି ରଖୁଛି, ଏଥିପାଇଁ ଆପଣଙ୍କୁ ବହୁତ ସହଜ ଜିନିଷ ଦରକାର। ଏଥିପାଇଁ ଆପଣଙ୍କୁ ମିଠା ଗୋଟେ ଦରକାର ହେବ। ଭଲ ମିଠା ଦୋକାନରୁ କିଣିକି ଆଣିବେ, ଦୋକାନରୁ ମିଠା କିଣିକି ଆଣିବେ। ଆଉ ଆପଣଙ୍କୁ କ'ଣ ନା ଆପଣଙ୍କୁ ଏଥିରେ ଧୂପ 5ଟି ଲାଗିବ, ଗୋଟେ ଦୀପ ଲାଗିବ, ଆଉ ଚନ୍ଦନ ଲାଗିବ, ନାଲି ଚନ୍ଦନ ମନେ ରଖନ୍ତୁ। ଧୂପ, ଦୀପ, ଚନ୍ଦନ, ମିଠା, ଏଇ ଚାରୋଟି ଜିନିଷ ଆବଶ୍ୟକ ପଡ଼ିବ। ଆଉ ବହୁତ ସହଜରେ ଆପଣ ବଶୀକରଣ କରିପାରିବେ, ବୁଝିଲେ କି? ତ ମୁଁ କହି ରଖୁଛି କି ଫ୍ରେଣ୍ଡ, ତ ଆପଣ ସର୍ବପ୍ରଥମେ କ'ଣ କରିବେ ନା ଯେକୌଣସି ଦିନ ହଉ ସକାଳୁ ଉଠିବେ, ଗାଧୋଇ ଗୁଧା ସାରିବେ। ଗାଧୋଇ ଗୁଧା ସାରିଲା ପରେ ପୂର୍ବ ଦକ୍ଷିଣ କୋଣ, ବୁଝିଲେ କି? ପୂର୍ବ ଦକ୍ଷିଣ କୋଣ ଯେଉଁ ପଟ ହେଉଛି ସେପଟ ଆପଣ ନାଲି ଆସନ ଗୋଟେ ପକାଇବାକୁ ବସେଇବାକୁ ହେବ। ନାଲି ଆସନ ପକାଇଦେଲେ ଆସନ ଚାରିପଟେ ଯେଉଁ ନାଲି ଆମର କହିଛି ଯେଉଁ ଚନ୍ଦନ, ନାଲି ଚନ୍ଦନ ଗୋଲ କରି ଗୋଲାକାରରେ ପକାଇଦେବ। କାରଣ ନାଲି ଚନ୍ଦନ ପକାଇଲେ କେଉଁ କାହାର କୁଦୃଷ୍ଟି ପଡ଼ିବ ନାହିଁ, ଆପଣ ବଶୀକରଣ ସକ୍ସେସ୍ ମଧ୍ୟ ହେବ, ମାନେ ଜଲ୍ଦି କାମ କରିବ, ବୁଝିଲେ କି? ମିଠାଟିକୁ ପ୍ରଥମେ ହାତରେ ନେଇଯିବେ, କୋଣରେ ବସି ପଡ଼ିଲେ ଆସନ ଉପରେ ମିଠାଟିକୁ ହାତରେ ନେଇଯିବେ। ହାତରେ ନେଇସାରିଲା ପରେ ଆପଣଙ୍କୁ ଗୋଟେ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ, ବୁଝିଲେ କି? ଗୋଟେ ମନ୍ତ୍ର ଆପଣଙ୍କୁ ସିଦ୍ଧି କରିବାକୁ ପଡ଼ିବ। ମନ୍ତ୍ର ସିଦ୍ଧି କରିସାରିଲା ପରେ ଆପଣଙ୍କୁ ଏ ମନ୍ତ୍ରଟିକୁ ଏ ମିଠା ଉପରେ ପ୍ରୟୋଗ କରିବାକୁ ପଡ଼ିବ। ପ୍ରୟୋଗ କଲେ ଆପଣ ଏ ମିଠାଟିକୁ 12 ଘଣ୍ଟା ଭିତରେ କିମ୍ବା 24 ଘଣ୍ଟା ଭିତରେ ଆପଣ ଯାହାକୁ ମଧ୍ୟ ଖାଇବାକୁ ଦେବେ, ସିଏ ଆପଣଙ୍କର ବଶୀକୃତ ହୋଇକି ରହିବ। ଆପଣ ଉଠ କହିଲେ ଉଠିବ, ବସ କହିଲେ ବସିବ, ଆପଣ ଯାହା କରିବେ ସିଏ ଆପଣଙ୍କ କଥାରେ ରାଜି ହେଇକି ହଁ ମାରୁଥିବ, ଆପଣଙ୍କୁ ନାଇଁ କେବେ ବି କହିବ ନାହିଁ। କିନ୍ତୁ ଆପଣଙ୍କୁ ଏ ମିଠାଟିକୁ ଖାଇବାକୁ ଦେବାକୁ ପଡ଼ିବ ଆଉ ମନ୍ତ୍ରଟିକୁ ଭଲସେ ମନେ ରଖି ମାନେ ମନେ ପଢ଼ି ପଢ଼ି ଆପଣଙ୍କୁ ସିଦ୍ଧି କରିବାକୁ ପଡ଼ିବ, ବୁଝିଲେ କି? ଦେଖନ୍ତୁ, ମନ୍ତ୍ରଟିକୁ ମୁଁ ଆପଣଙ୍କୁ ଶୋ କରିଦେଇଛି ସ୍କ୍ରିନ୍ରେ, ଯେମିତି ହେଲା ଓମ୍ କାମାକ୍ଷା ଦେବୀ ସର୍ବବଶ୍ୟ ସ୍ୱାହା। ତ ଏମିତି ଆପଣଙ୍କୁ 1008 ବାର ଆଗେ ମନ୍ତ୍ରଟିକୁ ସିଦ୍ଧି କରିବାକୁ ପଡ଼ିବ। ସିଦ୍ଧି କରିସାରିଲା ପରେ ମନ୍ତ୍ର ଆପଣଙ୍କୁ ପ୍ରୟୋଗ କରିବାକୁ ପଡ଼ିବ। ଏମିତି ଆପଣ ହଠାତ୍ 108 ଥର ପ୍ରୟୋଗ କଲେ ହେବ ନାହିଁ, କାରଣ ଯେକୌଣସି ବି ମନ୍ତ୍ର ହେଉ ଆପଣ ଆଗେ ସିଦ୍ଧି କଲେ ଯାଇ ଆପଣ ଫଳ ପାଇବା। ଅଯଥା ଆପଣ ଯିବେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖିଲେ ସାଙ୍ଗେ ସାଙ୍ଗେ ମନ୍ତ୍ର ପଢ଼ିବ, ଏଇଟା କୌଣସି ମତ ହେବ ନାହିଁ। ଆଗେ 1008 ଥର ଆପଣଙ୍କୁ ମନ୍ତ୍ର ସିଦ୍ଧି କରିବାକୁ ପଡ଼ିବ। ତାପରେ କ'ଣ କରିବେ ନା ତାପରେ 108 ଥର ଆଉ ଥରେ ପଡ଼ିବ। ମନ୍ତ୍ର ସିଦ୍ଧି ହେଇଗଲା 1008 ଥର, ତାପରେ ଆପଣଙ୍କୁ ଆଉ 108 ଥର ଆପଣଙ୍କୁ ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ତ ପ୍ରୟୋଗ କେମିତି କରିବେ ମୁଁ ଆପଣଙ୍କୁ କହି ରଖୁଛି। ମିଠାଟିକୁ ନେବେ, ମିଠାଟିକୁ ନେଇସାରିଲା ପରେ ଆପଣ ହାତରେ ଧରିବେ। ହାତରେ ଧରିଲା ପରେ ମନ୍ତ୍ରଟିକୁ ପଢ଼ିବେ, ଥରେ ପଢ଼ିବେ, ଥରେ ଫୁଙ୍କ ମାରିବେ, ଥରେ ପଢ଼ିବେ, ଥରେ ଫୁଙ୍କ ମାରିବେ। ଏମିତି 108 ଥର ମନ୍ତ୍ର କରିବେ। ତାକୁ ଜୀବନଦାନ ଦେବେ ମିଠାରେ। ମିଠାରେ ଜୀବନଦାନ ଦେଲା ପରେ ଆପଣ ଯେକୌଣସି ବ୍ୟକ୍ତିଙ୍କୁ ଏଇଟା ମିଠାଟିକୁ ଯଦି ଖାଇବାକୁ ଦେବେ, ସେ ଆପଣଙ୍କ କଥାରେ ବସ୍ ଉଠ ହେବ। ଏଇଟା ଗ୍ୟାରେଣ୍ଟି, ଆମେ ପରୀକ୍ଷା କରିକି ବି ଦେଖିଛୁ। ଆଉ ଏ ଚ୍ୟାନେଲରେ ଯାହା ବି ବଶୀକରଣ ପ୍ରୟୋଗ ଦିଆହେଉଛି, ସେଇଟା ସବୁ ପରୀକ୍ଷା ହିଁ କରିକି ଆପଣଙ୍କୁ ଦିଆଯାଉଛି। ତ ଏଇଟା ହିଁ କାମରେ ଲଗାନ୍ତୁ, ନିଶ୍ଚୟ ଜୟଯୁକ୍ତ ହେବେ।